ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନହେଲେ ପରେ ବୁଝିପାରିବନି ଯେ ଭାଇ ମୁଁ ବୁଝିପାରିଲିନି। ତ ଭିଡ଼ିଓଟି ହେଉଛି ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ ଶିଖିବା। ଆଉ ଭଗ୍ନାଂଶକୁ ଲବ ହର କାହାକୁ କୁହାଯାଏ ସେ ବିଷୟରେ ବି ଶିଖିବା। ଚାଲନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭ କରିବା।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା 4 ବିଭକ୍ତ 6 ଯୁକ୍ତ 7 ବିଭକ୍ତ 6। ଏହାକୁ ଭଗ୍ନାଂଶକୁ ଯୋଗ କରିବା ନା କେମିତି ଯୋଗ କରିବା ଚାଲନ୍ତୁ। ପ୍ରଥମେ କ'ଣ ଲଗା, ଉପରଟାକୁ କୁହାଯାଏ ଲବ ଆଉ ତଳଟାକୁ କୁହାଯାଏ ହର। ପ୍ରଥମେ କ'ଣ କେତେ ନେବା? ପ୍ରଥମେ ଏହାର ଲସାଗୁ ନେବା କେତେ? ଏଠି ବି 6 ଅଛି, ଏଠି ବି 6 ଅଛି। ହର ସମାନ ହେଲେ ସେଇ 6 ନିଆଯାଏ। ଏଠି କେତେ ଅଛି ଲବ? 4 ଯୁକ୍ତ ଏଠି ଲବ କେତେ? 7 ଇକ୍ୱାଲ୍ ଟୁ 7 4 11 ବିଭକ୍ତ 6। ଏହାର ଆନ୍ସର 11 ବିଭକ୍ତ 6। ଠିକ୍ ସେମିତି 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 4 ବିଭକ୍ତ 8 ମାଇନସ୍ 2 ବିଭକ୍ତ 8। ଏହାକୁ ବି ସେମିତି କରିବା। ଏହାର ପ୍ରଥମେ କ'ଣ ନେବା ନା ହର ନେବା କେତେ? 8। ଏଠି 8 ଅଛି, ଏଠି 8 ହେଲେ ହର ସମାନ ହେଲେ ସେହି ହରକୁ ହିଁ ନେବା। ନା କ'ଣ ଅଛି ନା 4 ବିଭକ୍ତ 4 ମାଇନସ୍ 2 ଇକ୍ୱାଲ୍ ଟୁ 2 ବିଭକ୍ତ 4। ଏହାକୁ କାଟିଦେଲେ 1 ବିଭକ୍ତ 2। ଏହାର ଆନ୍ସର 1 ବିଭକ୍ତ 2। ଠିକ୍ ସେମିତି 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 2 ବିଭକ୍ତ 3 ଗୁଣନ 5 ବିଭକ୍ତ 4। ଏହା ମାନେ ଏହାର ହର ଅଲଗା ଅଲଗା ଅଛି, 2 ବିଭକ୍ତ 3 ଆଉ 5 ବିଭକ୍ତ 4। ଏହାକୁ ପ୍ରଥମେ କ'ଣ କରିବା ନା ଏହାକୁ ବଜ୍ର ଗୁଣନ କରାଯାଏ। ବଜ୍ର ଗୁଣନ କେମିତି କରିବା ଦେଖନ୍ତୁ। ପ୍ରଥମେ କ'ଣ କରିବା ନା ଏହାକୁ ୟା ସାଙ୍ଗରେ ବଜ୍ର ଗୁଣନ ହେବ, ତାପରେ ଏହାକୁ ଏ ସାଙ୍ଗରେ ବଜ୍ର ଗୁଣନ ହେବ, ଆଉ ହରକୁ ହର ରହିବ। ପ୍ରଥମେ କ'ଣ କରିବା ନା 4 ଦୁଣେ କେତେ? 8 ଗୁଣନ 5 ତିରି 15 ବିଭକ୍ତ ହରକୁ ହର ଗୁଣାଯାଏ, 4 ତିରି 12 ସମାନ 15 ଅଷ୍ଟାଙ୍ଗ 135, 100 3ରେ 5 35 ବିଭକ୍ତ 12। ଏହାକୁ 3ରେ କାଟିଦେଲେ 3 ଚଉ 12, 3ରେ କାଟିଦେଲେ 3 ଚଉ 12, ଇଏ ହେଲା 15, 3 ପଞ୍ଚା 15, ଇଏ 45 ବିଭକ୍ତ 4 ଏହାର ଆନ୍ସର। ଠିକ୍ ସେମିତି 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା 4 ବିଭକ୍ତ 8 ହରଣ 3 ବିଭକ୍ତ 2। ଏହାକୁ ହରଣ କେମିତି ହରିବା? ଏହାକୁ କ'ଣ କରିବା ନା 4 ବିଭକ୍ତ 8 ଏହାକୁ ଉଲ୍ଟା ଯାଏ, ଏହାକୁ ଗୁଣାଯାଏ ଉଲ୍ଟା, 3 2 ବିଭକ୍ତ 3 ସମାନ 4 ତିରି ସରି 4 ଦୁଣେ 8, 8 ତିରି 24। ଏହାକୁ କାଟିଦେଲେ 8 ଚଉ 8 କାଟିଦେଲେ 8 କେ 8, 8 କେ 8, 8 ତିରି 24, 1 ବିଭକ୍ତ 3।
ଠିକ୍ ସେମିତି 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏହା ମିଶ୍ର ଭଗ୍ନାଂଶ ଅଛି। ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରି ଯୋଗ କରିବା। ଆମେ କ'ଣ କରିବା? ପ୍ରଥମେ 3 ଦୁଣେ 6 କେ 7, 7 ବିଭକ୍ତ କେତେ 3, ଯୁକ୍ତ ଚିହ୍ନ ଅଛି, 3 3 9, 9 5 14, 14 ବିଭକ୍ତ 3। ଅପ୍ରକୃତ ଭଗ୍ନାଂଶରେ ଆମେ ପରିଣତ କଲେ। ଅପ୍ରକୃତ ମାନେ ଯେଉଁ ଭଗ୍ନାଂଶ ଲବ ଅଧିକ ହର ସାନ, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଆମେ ଏହାକୁ ଦେଖନ୍ତୁ, ପ୍ରଥମେ 7 ବିଭକ୍ତ 3 ଯୁକ୍ତ 14 ବିଭକ୍ତ 3। ଆଉ ସାନ ସଂଖ୍ୟା ଉପରେ ଥିଲେ ବଡ଼ ସଂଖ୍ୟା ତଳେ ଥିଲେ ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଚାଲନ୍ତୁ ଏହାକୁ ଯୋଗ କରିବା। ପ୍ରଥମେ କ'ଣ କରିବା? ଏହାକୁ ବି ସେଇଭଳି କରିବା ନା, ଏହାର ପ୍ରଥମେ କେତେ ନେବା ନା ହର ନେବା କେତେ? 3। 3 ହର ନେଲେ 7 ଯୁକ୍ତ 14 ଇଜୁକାଲ ଟୁ କେତେ ହେଲା ତାହେଲେ? 21 ବିଭକ୍ତ 3, 3ରେ କାଟିଦେଲେ 7। ଏହାର ଆନ୍ସର 7।
ତେବେ ତାହେଲେ ଦର୍ଶକ ବନ୍ଧୁ, ଆପଣ ବୁଝିପାରିଥିବେ ନା ଭଗ୍ନାଂଶର ଯୋଗ ବିୟୋଗ ଗୁଣନ ହରଣ ବିଷୟରେ? ଯଦି ବୁଝିପାରିଥିବେନି କମେଣ୍ଟ କରନ୍ତୁ କେଉଁଠି ବୁଝିପାରିଲେନି। ଆଉ ଏମିତି ଦେଖନ୍ତୁ, ମାନେ ଯେବେ ମାନେ ଭିଡ଼ିଓ ଅପଲୋଡ଼ କରିବି ମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଜମାରୁ ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ। ଆଉ ସମସ୍ତେ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ଯଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାନେ ଯେ ମୁଁ ଯେତିକି ବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ, ନୂଆ ନୂଆ ଏବଂ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଆଜିକାର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ପାଇଁ ଦେଖିବା, ନେକ୍ସଟ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ରଖିଦେବା। ଜୟ ଜଗନ୍ନାଥ।